ବନ୍ଦେ MS ଜିନ୍ଦାବାଦ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
ଅଲ୍ ଓଡିଶା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। କଟକ ସହର ଶାଖା 1ର ପ୍ରାୟ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଓ ପ୍ରତିବାଦ। ପ୍ରଥମେ ସିଏମ୍ସିର ବିକାଶ ଭବନଠାରେ ଓ ପରେ କଟକ ରୁରାଲ ଏସ୍ପି ଅଫିସ ସାମ୍ନାରେ ଗର୍ଜନ କରିବା ସହିତ କଟକ ସିଡିପିଓ ଶାଖା-୨ଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସିଡିପିଓ ମ୍ୟାଡାମ ସମୟକ୍ରମେ ବିଭିନ୍ନ ଅଙ୍ଗନବାଡ଼ି କର୍ମୀଙ୍କୁ ଲାଞ୍ଚ ମାଗିବା, ଦରମା ବନ୍ଦ କରିଦେବାର ଭୟ ଦେଖାଇବା, ଖାତା ଚିରିଦେବା, ଧମକାଇବା ଭଳି ବେଆଇନ କାମରେ ଲିପ୍ତ ଥିବାର ଅଭିଯୋଗ ଆସିଛି। ଆଉ ସେଇ ସିଡିପିଓଙ୍କ ତୁରନ୍ତ ବଦଳି ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ଅଲ୍ ଓଡିଶା ଅଙ୍ଗନୱାଡ଼ି କର୍ମୀ। ତାଙ୍କୁ ସହଯୋଗ କରୁଛନ୍ତି ଭାରତୀୟ ମଜଦୁର ସଂଘ। ତେବେ କ'ଣ ରହିଛି ଆନ୍ଦୋଳନର ଆଭିମୁଖ୍ୟ, ଶୁଣନ୍ତୁ।
ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ଲଢ଼େଇ ଆପଣମାନେ ଜାରି ରଖିଛନ୍ତି, ଏପରି ଜାରି ରଖନ୍ତୁ। ତେଣୁ ଆପଣଙ୍କର ଯେଉଁ ମର୍ଯ୍ୟାଦା ଅଛି, ଯେଉଁ ସରକାର କହୁଛନ୍ତି ଯେ ଆପଣମାନେ ହେଉଛନ୍ତି ସମାଜସେବୀ, ତ ସମାଜସେବୀର ମାନ୍ୟତା ଦିଅନ୍ତୁ, ନାହିଁ ତ ଦୈନିକ ମଜୁରୀ ପ୍ରଦାନ କରନ୍ତୁ। ଏ ଦୁଇଟାରୁ ଗୋଟାଏ ପନ୍ଥା ସରକାର ବ୍ୟବସ୍ଥା କରନ୍ତୁ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନେ ସେଭଳି ଏକ ବିପଦର ସମ୍ମୁଖୀନ ହେଲେ ବୋଲି ଆଜି ସେ ରାଜରାସ୍ତାକୁ ଆସିଛି। ଅଙ୍ଗନବାଡ଼ି ୱାର୍କରମାନେ 35 ବର୍ଷ ଧରି କାମ କଲେଣି। ସମନ୍ୱିତ ଶିଶୁ ବିକାଶ ଯୋଜନା ଭାରତ ସରକାର, ରାଜ୍ୟ ସରକାରଙ୍କ ସୁନ୍ଦର ଯୋଜନା। ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି କାମ କରନ୍ତି। ନିଜେ ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସୁଭଦ୍ରା ଯୋଜନାଠାରୁ ଯେତେ ଯାହା ସବୁ ଅଙ୍ଗନବାଡ଼ି କାମ କରନ୍ତି। କିନ୍ତୁ ସହରାଞ୍ଚଳ ସିଟି 1ର ଜଣେ CDPO ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ ଅନେକ ଦୁର୍ବ୍ୟବହାର, ଅତ୍ୟାଚାର, ଆଉ ତା ପାଇଁ ଭାଷା ନାହିଁ, ଯେଉଁ ପ୍ରକାର ସେ ବ୍ୟବହାର କରୁଛନ୍ତି, ପିଲାମାନେ ଅତିଷ୍ଠ ହୋଇଗଲେଣି। ଅଙ୍ଗନବାଡ଼ି ୱାର୍କରମାନଙ୍କୁ ପାଟ ଶାଢ଼ୀ ଦିଅ, 20,000 ଟଙ୍କା ଦିଅ। ମିନି ଅଙ୍ଗନବାଡ଼ିରୁ ଅଙ୍ଗନବାଡ଼ି ତାଙ୍କଠୁ 12,000 ଟଙ୍କା ନିଅ। କୋଲେକ୍ଟେଡ଼ ପଇସା ତାଙ୍କ ବ୍ୟକ୍ତିଗତ ଫଣ୍ଡକୁ ନିଅ। କଲେକ୍ଟର କହିଛନ୍ତି ରେଡ଼କ୍ରସ୍ ନାଁରେ 22,000 ଟଙ୍କା ଦିଅ। ଇଏ ଗୋଟେ ନୀତିଦିନିଆ ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲା ଏବଂ ଅଙ୍ଗନବାଡ଼ି ୱାର୍କରଙ୍କ ସେଣ୍ଟରରେ ବସି ଖାତାପତ୍ର ଛଡ଼େଇ ନେବା, ଧମକ ଚମକ ଦେବା, ଇଏ ଗୋଟେ ନୀତିଦିନିଆ ଚାଲେ। ଏଇଟା ପ୍ରାୟ 2ରୁ 3 ମାସ ହେଇଗଲାଣି। ଆମେ କଲେକ୍ଟରଙ୍କୁ କହିଲୁ, ସବ୍ କଲେକ୍ଟର କହିଲୁ, ବିଭାଗୀୟ ମନ୍ତ୍ରୀଙ୍କୁ କହିଲୁ, ମୁଖ୍ୟମନ୍ତ୍ରୀଠୁ ସମସ୍ତଙ୍କୁ କହିଲୁ କି ନାଇଁ, ଲିଖିତ ଆକାରରେ ଦେଇଛୁ। ତା ପାଇଁ ସ୍ୱତନ୍ତ୍ର ଗଣମାଧ୍ୟମରେ ଆମେ ପ୍ରେସ୍ ମିଟ୍ କରିକି ତାହା ବି ମଧ୍ୟ ଜଣେଇଲୁ, ସବୁ ପେପର କଟିଂ ଜଣେଇଲୁ। ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳ କହିଲେ ଉପଜିଲ୍ଲାପାଳ ଚେୟାରମ୍ୟାନଙ୍କୁ ସାକ୍ଷାତ କରନ୍ତୁ। ଉପଜିଲ୍ଲାପାଳ ଡକେଇଲେ, ଆମେ ସବୁ ବିଷୟରେ ସବୁ ଗୋଟି ଗୋଟି କଥା କହିଲୁ। ଯେଉଁମାନଙ୍କଠୁ ପଇସା ନେଇଛନ୍ତି ସେ ପିଲାମାନେ ଲିଖିତ ଦେଲେ। ଦେବା ସତ୍ତ୍ୱେ ଆମର ଗୋଟିଏ କଥା ହେଉଛି, ନିଜେ ସମାଜ ମଙ୍ଗଳ ଅଧିକାରୀ DSW ଲେଖିକି ଦେଲେ, ଦେଖେଇଲେ ଫାଇଲ୍ ଆଣିକି, ଏ CDPO ନାଁରେ ଅତୀତରେ ବହୁତ ଅନୀତି ଦୁର୍ନୀତି ହେଇଛି, ତେଣୁ ତାଙ୍କର ବଦଳି ଆଦେଶ ଜିଲ୍ଲା ପ୍ରଶାସନ ଅଲରେଡ଼ି କରିଦେଇଛନ୍ତି। ଯଦି କରିଦେଇଛନ୍ତି, ସେ ଏଠୁ ହଟୁନାହାନ୍ତି କାହିଁକି? ତାର କ'ଣ ଆ ପଛରେ ରହସ୍ୟ କ'ଣ?
ଆଉ କ'ଣ ଦାବି ରହିଛି?
ଦାବି କିଛି ନାହିଁ, ଗୁଡ଼ା ଦେଖାଦେଇଛି। ଦେଖନ୍ତୁ, ଯେଉଁମାନେ 60 ବର୍ଷ ଅଙ୍ଗନବାଡ଼ି ୱାର୍କର ହେଲା, ତାକୁ ତ 62 ବର୍ଷ କରିବା ସରକାର ନିୟମ ଅଛି। ଇଏ 62 କରୁନାହାନ୍ତି। ଯେଉଁମାନଙ୍କର 62 ବର୍ଷ ହେଇଗଲା, ସେମାନଙ୍କ ପାଇଁ ତାଙ୍କର ପାରିଶ୍ରମିକ ସରକାର କରିଛି, ଟଙ୍କା ଅଲଗା ପ୍ରୋଜେକ୍ଟରେ ପାଇଲେଣି। ସିଟି 2ରେ ପାଉଛନ୍ତି, 1ରେ କାହିଁ ପାଉନାହାନ୍ତି? ହେଲ୍ପର ୱାର୍କରକୁ ବାହାର ଯେଉଁମାନେ 62 ବର୍ଷ ହେଇଗଲା, ତାଙ୍କ ପ୍ରାପ୍ୟଟା ଦେବା ପାଇଁ ତୁମର କ'ଣ ଅସୁବିଧା ହେଉଛି? ଏସବୁ ଗୁଡ଼ା ନହେବା ଫଳରେ ଆଜି ବାଧ୍ୟ ହେଇକି ଅଙ୍ଗନବାଡ଼ି କର୍ମଚାରୀମାନେ 3 ଦିନ ହେଲା ସରକାରକୁ ଜଣେଇକି ସମସ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ଏଭଳି ଦୁର୍ନୀତିଗତ CDPOକୁ ତୁରନ୍ତ ହଟେଇବା ଦରକାର, ଶାନ୍ତି ଫେରି ଆସିବା ଦରକାର।
ସୁଚିତ୍ରା ମହାପାତ୍ର। ଅଙ୍ଗନବାଡ଼ିର ଯେଉଁ ଏ ମା' ମାନେ ଓହ୍ଲାଉଛନ୍ତି, ସେମାନେ ଦୀର୍ଘ 40-45 ବର୍ଷ ଧରି ଯେଉଁ ଗୋଟେ ସଂସ୍ଥାରେ କାମ କଲେ, ଆଉ ସେ ସଂସ୍ଥାକୁ ସରକାର ଆଜି ପର୍ଯ୍ୟନ୍ତ ମାନେ ଗୋଟେ ପ୍ରୋଜେକ୍ଟ ରଖିଲେ, ତେଣୁ ଏଇଟା ତାଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ଦ୍ୱିତୀୟତଃ, ତାଙ୍କ ଉପରେ ଯେତିକି କାମର ଭାର ଲଦି ଦିଆହେଉଛି, ନିଶ୍ଚିତ ଭାବରେ କାମର ଭାର ଅନୁସାରେ ବର୍ତ୍ତମାନ ତାଙ୍କୁ ସବୁ ଅନଲାଇନ୍ କାମ କରିବାକୁ ପଡ଼ୁଛି। ଅର୍ଥାତ ସେମାନେ ସ୍କିଲ୍ଡ ୱାର୍କର, ସ୍କିଲ୍ଡ ୱାର୍କର ହିସାବରେ ତାଙ୍କୁ ମାନ୍ୟତା ଦିଆଯାଉ ନାହିଁ, କିନ୍ତୁ ଅନଲାଇନ୍ କାମ ନିଆଯାଉଛି। କେମିତି? ପୁଣି ତୁମେ 20,000 ମୋବାଇଲ କିଣିକି କର, ସରକାର ଦେବେ ନାହିଁ। ଇଏ କି ପ୍ରକାର ନୀତି? ତେଣୁ ମୁଁ ତ ସରକାରଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଅଙ୍ଗନବାଡ଼ି କର୍ମୀମାନଙ୍କଠୁ କାମ ଆଦାୟ କରିବା ନେଉଛନ୍ତି, ତାଙ୍କର ଆବଶ୍ୟକତା ପ୍ରତି ବି ନଜର ଦିଅନ୍ତୁ। ତାଙ୍କର ଆବଶ୍ୟକତା, ଅଙ୍ଗନବାଡ଼ି କେମିତି ଚାଲିବ ଠିକ୍ ଭାବରେ, ସେ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବି ବ୍ୟବସ୍ଥା କରନ୍ତୁ। ଆଉ ଏମିତି କେଉଁଠି ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଦେଖିକି। ମୁଁ ଏଇ ମୋ ଚାକିରିରୁ ଗଲା ପରେ ମୁଁ ଦେଖୁଛି ବିଭିନ୍ନ ଜାଗାରେ ସରକାର, ଭାରତ ସରକାର ଯୋଜନା କରି ବର୍ତ୍ତମାନ ଯେଉଁ ଏନ୍ଇପିରେ ଆଇସିଡିଏସ୍କୁ ନେଇଛନ୍ତି ବା ଅଙ୍ଗନବାଡ଼ିକୁ ନେଇଛନ୍ତି, ଏନ୍ଇପିରେ ଆକୁ ଆ ଭିତରକୁ ଯାଇଛନ୍ତି। ତେଣୁ ଯେଉଁ ବାଟିକାଟା ଚାଲିଛି, ସେ ବାଟିକାରେ କାହିଁକି ଅଙ୍ଗନବାଡ଼ି କର୍ମୀମାନଙ୍କ ଭିତରୁ ଜଣେ ଚୁପଚାପ ରହିବେ ନାହିଁ?
ଏ ବାବଦରେ ଆମେ ସିଡିପିଓଙ୍କୁ ଯୋଗାଯୋଗ କରିଥିଲେ ହେଁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।
ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନି।